ଜୀବ ଆଉ ନିର୍ଜୀବ କଥା ସବୁ ପଢିଥିଲେ, ପଢିଥିଲେ କି ନାଇଁ? ପଢିଥିଲେ। କୋଉ ଗୁଡ଼ିକ ଜୀବ ସବୁ ଆମେ ଜାଣିଛନ୍ତି। ଆମେ କଣ କରିଥିଲେ? ମଣିଷ ଗୋଟିଏ କଣ ଜୀବ, ଗଛ ବି ଗୋଟିଏ ଜୀବ। ବର୍ତ୍ତମାନ ଆଜି ପଢିବା ଏଇ ଯୋଉ ଜୀବ ହେଲା ସବୁ ଦିଟା ଯାକ, ବୁଝିଲା? କଣ ଜୀବ ହେଲେ ଉଦ୍ଭିଦ ମଧ୍ୟ ଜୀବ ଆଉ ମଣିଷ ମଧ୍ୟ ଜୀବ। ତାହେଲେ ତାକୁ କଣ ହେଲେ ପିଲେ, ଏଇ ଯୋଉ ଜୀବ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ଦୁଇଟି ଶ୍ରେଣୀ ବିଭାଗ କରିଦିଆଗଲା, ବୁଝିଲା? ବୁଝିପାରିଲେ ତ? ଗୋଟିଏ ହେଲା ପ୍ରାଣୀ ଜଗତ, ଆଉ ଗୋଟେ ହେଲା ଉଦ୍ଭିଦ, ନାଇଁ କି? ଉଦ୍ଭିଦ କହିଲେ କୋଉଗୁଡ଼ିକ? ଯୋଉଗୁଡ଼ିକ ଗଛ ମାନଙ୍କୁ ନେଇକି ଯେତେ ସବୁ ଗଛ ଅଛି ହେଲା, ଯେତେ ପ୍ରକାର ଗଛ ସେମାନଙ୍କୁ କଣ କୁହାଯିବ? ଉଦ୍ଭିଦ। ଆଉ ଯେତେ ଗୁଡ଼ିଏ ସବୁ ମଣିଷ ହେଲା, ପ୍ରାଣୀ, ଗାଈ ବଳଦ ଚାଲିପାରେ, ସେଗୁଡ଼ିକ ହେଲା ପ୍ରାଣୀ କୁହାଯିବ। ତାହେଲେ ଆମେ ଗୋଟିଏ ସମସ୍ତେ ଛିଡ଼ା ହବ, ଥରେ ବସି ପଡ଼, ଆଉ ଥରେ ଛିଡ଼ା ହବ, ବାସ୍। ଗୋଟେ ସୁନ୍ଦର ଗୀତ ଗାଇବା। ଗୀତ ଟିକେ ଭଲ ଭାବେ ଅଭିନୟ କରିବ, ହେଲା? ମୁଁ ଯେମିତି ଅଭିନୟ କରୁଛି ତମେ ମଧ୍ୟ ସେମିତି କରିବ, ବୁଝିଲା? କୁହ, ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ତୁମରି ଘରର ପିଲାଟିଏ,
ତୁମରି ଘରର ପିଲାଟିଏ,
ତୁମରି ଘରର ପିଲାଟିଏ,
ତୁମରି ଘରର ପିଲାଟିଏ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ଭଲ କରି ମତେ ଯତନ ନବ,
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 ପାଣି ଦେଇ ମତେ ବଢାଉଥିବ,
ପାଣି ଦେଇ ମତେ ବଢ଼ାଉଥିବ,
ପାଣି ଦେଇ ମତେ ବଢାଉଥିବ,
ପାଣି ଦେଇ ମତେ ବଢ଼ାଉଥିବ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ତୁମରି ଘରର ପିଲାଟିଏ,
ତୁମରି ଘରର ପିଲାଟିଏ,
ତୁମରି ଘରର ପିଲାଟିଏ,
ତୁମରି ଘରର ପିଲାଟିଏ,
ସେବା ଯତନରେ ପାଳିଲେ ମତେ,
ସେବା ଯତନରେ ପାଳିଲେ ମତେ,
ସେବା ଯତନରେ ପାଳିଲେ ମତେ,
ସେବା ଯତନରେ ପାଳିଲେ ମତେ,
ଫୁଲ ଫଳ ଦେବି ତୁମକୁ ମୁହେଁ,
ଫୁଲ ଫଳ ଦେବି ତୁମକୁ ମୁହିଁ,
ଫୁଲ ଫଳ ଦେବି ତୁମରି ହାତେ,
ଫୁଲ ଫଳ ଦେବି ତୁମରି ହାତେ,
ଖରା ବରଷାକୁ ଡରିବି ନାହିଁ,
ଖରା ବରଷାକୁ ଡରିବି ନାହିଁ,
ଖରା ବରଷାକୁ ଡରିବି ନାହିଁ,
ଖରା ବରଷାକୁ ଡରିବି ନାହିଁ,
ଛାତ ପରି ଦେବି ତୁମକୁ ଛାଇ,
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 ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ଗଛଟିଏ ମୁଁ ଗଛଟିଏ,
ତୁମରି ଘରର ପିଲାଟିଏ,
ତୁମରି ଘରର ପିଲାଟିଏ,
ତୁମରି ଘରର ପିଲାଟିଏ,
ତୁମରି ଘରର ପିଲାଟିଏ,
ଅଙ୍ଗାରକାମ୍ଳ ବିଷ ପିଇ,
ଅଙ୍ଗାରକାମ୍ଳ ବିଷ ପିଇ,
ଅଙ୍ଗାରକାମ୍ଳ ବିଷ ପିଇ,
ଅଙ୍ଗାରକାମ୍ଳ ବିଷ ପିଇ,
ଅମ୍ଳଜାନ ତୁମକୁ ଦିଏ,
ଅମ୍ଳଜାନ ତୁମକୁ ଦିଏ,
ଅମ୍ଳଜାନ ମୁହିଁ ତୁମକୁ ଦିଏ।
ଅମ୍ଳଜାନ ତୁମକୁ ଦିଏ।
ଇଏ ଗଛଟି ତାର କାହାଣୀଟି କହୁଥିଲା। କିଏ କହୁଥିଲା? ଗଛ। ଏବେ ଦେଖିବା ଲୋକଟିଏ, ଗୋଟେ ଲୋକଟିଏ, ସେ ତା ଭିତରେ କଣ କହୁଛି? ସିଏ ମଧ୍ୟ ଗୋଟେ କାହାଣୀ କହୁଛି। କହୁଛି, ଲୋକଟିଏ ମୁଁ ଲୋକଟିଏ,
ଲୋକଟିଏ ମୁଁ ଲୋକଟିଏ,
ଲୋକଟିଏ ମୁଁ ଲୋକଟିଏ,
ଲୋକଟିଏ ମୁଁ ଲୋକଟିଏ,
ଅଛି ମୋର ଗୋଟେ ନାକଟିଏ,
ଅଛି ମୋର ଗୋଟେ ନାକଟିଏ,
ଅଛି ମୋର ଗୋଟେ ନାକଟିଏ,
ଅଛି ମୋର ଗୋଟେ ନାକଟିଏ,
ଅଛି ମୋର ପାଟିଟିଏ,
ଅଛି ମୋର ଗୋଟେ ପାଟିଟିଏ,
ଅଛି ମୋର ଗୋଟେ ପାଟିଟିଏ,
ଅଛି ମୋର ଗୋଟେ ପାଟିଟିଏ,
ଅଛି ମୋର ଗୋଟେ ମନଟିଏ,
ଅଛି ମୋର ଗୋଟେ ମନଟିଏ,
ଅଛି ଗୋଟେ ମୋର ମନଟିଏ।
ଅଛି ମୋର ଗୋଟେ ମନଟିଏ।
ଲୋକଟିଏ ମୁଁ ଲୋକଟିଏ।
ଲୋକଟିଏ ମୁଁ ଲୋକଟିଏ।
ଲୋକଟିଏ ମୁଁ ଲୋକଟିଏ।
ଲୋକଟିଏ ମୁଁ ଲୋକଟିଏ।
ଅମୃତ ସମାନ ଅମ୍ଳଜାନ।
ଅମୃତ ସମାନ ଅମ୍ଳଜାନ।
ଅମୃତ ସମାନ ଅମ୍ଳଜାନ।
ଅମୃତ ସମାନ ଅମ୍ଳଜାନ।
ମୁଁ ପିଇଥାଏ, ମୁଁ ପିଇଥାଏ।
ପିଇଥାଏ, ମୁଁ ପିଇଥାଏ।
ଅଙ୍ଗାରକାମ୍ଳ ପରି।
ଅଙ୍ଗାରକାମ୍ଳ ପରି।
ବିଷବାୟୁ।
ବିଷବାୟୁ।
ଦୁନିଆକୁ ମୁଁ ଛାଡ଼ିଦିଏ।
ଦୁନିଆକୁ ମୁଁ ଛାଡ଼ିଦିଏ।
ଅଙ୍ଗାରକାମ୍ଳ ପରି ବିଷଟିଏ।
ଅଙ୍ଗାରକାମ୍ଳ ବିଷଟିଏ।
ଅଙ୍ଗାରକାମ୍ଳ ପରି ବିଷଟିଏ।
ଅଙ୍ଗାରକାମ୍ଳ ବିଷଟିଏ।
ଦୁନିଆକୁ ମୁଁ ଛାଡ଼ିଦିଏ।
ଦୁନିଆକୁ ମୁଁ ଛାଡ଼ିଦିଏ।
ଦୁନିଆକୁ ମୁଁ ଛାଡ଼ିଦିଏ।
ଦୁନିଆକୁ ମୁଁ ଛାଡ଼ିଦିଏ।
ପିଲାମାନେ, କେମିତି ଲାଗିଲା?
ଭଲ ଲାଗିଲା।
ଆମେ ଯୋଉ ପ୍ରଥମେ ଯାହା କଥା କହିଲେ, ଯୋଉ ଗଛଟିଏ, ସିଏ ହେଲା ପିଲେ ଗୋଟିଏ ପିଲେ ଉଦ୍ଭିଦ, ତାର ମଧ୍ୟ ଜୀବନ ଅଛି ନାଇଁ? ତାର ମଧ୍ୟ ଜୀବନ ଅଛି। ଆଉ ମଣିଷ ଯିଏ ହେଲା, ଆମେ ହେଲା ମଣିଷ, ଆମର ମଧ୍ୟ ଜୀବନ ଅଛି ନାଇଁ କି? ଉଭୟ ଯାକର ଜୀବନ ଅଛି। ଆମେ ଦେଖିବା ତା ଭିତରେ କୋଉ କୋଉ ଗୁଡ଼ିକ ସବୁ ଉଦ୍ଭିଦ ଆଉ କୋଉ ଗୁଡ଼ିକ ପ୍ରାଣୀ। ହେଲା, ପ୍ରାଣୀ କୋଉ ଗୁଡ଼ିକ, ଉଦ୍ଭିଦ କୋଉ ଗୁଡ଼ିକ। ଦେଖ, ମୁଁ କହିଦଉଛି, ଗୋଟେ ସୂଚନା ଦଉଛି। ଯୋଉ ଗୁଡ଼ିକ ପ୍ରାଣୀ କହିଲେ ସେ ଛୋଟରୁ ବଡ଼ ହେଇପାରୁଛି, ପ୍ରତିକ୍ରିୟା ରଖିପାରୁଛି, ଯାହାକୁ ପିଟି ଦେଲେ ଚାପରେ ମଣିଷକୁ ଆମର କାନ୍ଦୁଛି, କୁକୁରକୁ ପିଟି ଦେଲେ କାହିଁ କାହିଁ କରୁଛି, ଗାଈ ବଳଦ ଏଗୁଡ଼ା ସବୁ ଯେତେ ଅଛନ୍ତି ତାକୁ ମଧ୍ୟ ଅଛି। ଯଦି ଗଛ ଗୋଟେ ତାପରେ ଗଲେ ଆମେ କ'ଣ କରିବା? ପ୍ରାଣୀ। ଆମେ ଛୁଆ ଜନ୍ମ କରିପାରୁଛେ, ଅଣ୍ଡା ଦେଇପାରୁଛେ ପ୍ରାଣୀ ମାନେ ନାଇଁ। କିନ୍ତୁ ଉଦ୍ଭିଦ ଯିଏ, ସିଏ କ'ଣ କରୁଛି? ଆମ ଭଳିଆ କଥା କହିପାରୁନି, ଗୋଟିଏ ଜାଗା ଆଉ ଗୋଟିଏ ଚାଲି ପାରୁନି ନାଇଁ କି? ସିଏ ବି ଖାଦ୍ୟ ଖାଉଛି, ସବୁ କରୁଛି ନାଇଁ କି? ଆଉ ଆମେ ଅମ୍ଳଜାନ ଦେଇପାରୁଛୁ, ସେ ଅମ୍ଳଜାନ ଦେଇପାରୁଛି ଗଛ, ଆମେ ଅମ୍ଳଜାନ ଦେଇପାରୁ। ବାକି ସିଏ ଛୁଆ ଜନ୍ମ କରିବାର ତରିକା ଅଲଗା ନାଇଁ କି? ଆମେ ସେଟା ଛୁଆ ଜନ୍ମ କରୁଛନ୍ତି ମଣିଷମାନେ ହଉ, ଛେଳି, ମେଣ୍ଢି, ଗାଈ, ବଳଦ ନାଇଁ କି? ଏଗୁଡ଼ିକ ପ୍ରାଣୀ, ତେଣୁ ସେମାନେ ଦେଇପାରନ୍ତି। ତେଣୁ ତମମାନଙ୍କୁ ପିଲାମାନେ ଗୋଟେ କ'ଣ କରିବେ? ଗୋଟିଏ ଛୋଟ ବାଲ୍ଟି ଭିତରେ କେତେ ଗୁଡ଼ିଏ ଚିରକୁଟ ଅଛି, ବୁଝିଲା? ତମେ ଚିରକୁଟରୁ ଗୋଟିଏ ଗୋଟିଏ କାଗଜ ଉଠେଇବ। ସେ କାଗଜ ଉଠେଇଲେ ଯାହାର ଲେଖା ହେଇଥିବ ଯାହା, ସେଠି ଜୀବ କି ନାହିଁ ଆଗ କହିବ। ସେ ଯଦି ଜୀବ ହେଇଥିବ ତାହେଲେ କ'ଣ କହିବ ନା ସେ ଉଦ୍ଭିଦ ନା ପ୍ରାଣୀ। ଗୋଟିଏ କାଗଜ ଉଠେଇଲେ ହେଲା, ତାକୁ ଆମେ କହିବା ଅବଶ୍ୟ। ବର୍ତ୍ତମାନ ମୁଁ ଗୋଟିଏ ଆଣିଲେ, ବାଲ୍ଟି ଭିତରେ ଅଛି, ବୁଝିଲା? ତାକୁ ତମେ ଉଠେଇବ ଜଣେ ଜଣେ ଆସିକି। ମୁଁ ଗୋଟିଏ ପ୍ରଥମେ ଉଠେଇଲି, ହେଲା? ଗୋଟିଏ ଦେଇଦଉଛି ଉଦାହରଣ ହିସାବରେ। ମୁଁ ଗୋଟିଏ ଯୋଉ ଚିରକୁଟ ପିଲା ଉଠେଇଲେ, ସେଥିରେ ଲେଖା ହେଇଛି କୁକୁର। କ'ଣ? କୁକୁର ଲେଖା ହେଇଛି। ସେ କୁକୁରଟିଏ ଜୀବ ନା ନିର୍ଜୀବ?
ଜୀବ।
ଜୀବ। ବଢିଆ ପିଲା, ତାଳି ମାର। ଜୀବ। ଯଦି ସିଏ ଜୀବ, ସିଏ ଉଦ୍ଭିଦ ନା ପ୍ରାଣୀ? ସିଏ ଉଦ୍ଭିଦ କଣ? ପ୍ରାଣୀ। ବଢିଆ ବଢିଆ କହିଲା। ସେ କଣ? ପ୍ରାଣୀ ଦିଏ ନାଇଁ? ତାହେଲେ ସେ ପ୍ରାଣୀ ଗୋଟିଏ କୁକୁର। ଜାଣିପାରିଲେ? ଆମେ ଏଥର କହିବା ଯେ ଆମେ କୁକୁର ବୋଲି ଗୋଟିଏ ପ୍ରାଣୀ ବୋଲି ଆମେ କହିପାରିବା। ଜାଣିପାରିଲେ ପ୍ରାଣୀ କୋଉ ଗୁଡ଼ିକ? ବାସ୍, ସେଇଭଳିଆ ମୁଁ କହୁଛି। ବର୍ତ୍ତମାନ କିଏ ଆସିବ? ନନ୍ଦୁ ଆସିବ। ନନ୍ଦୁ ଗୋଟିଏ ଚିରକୁଟ ଉଠେଇବ ବାଲ୍ଟିରୁ। କଣ ବାହାରିଲା? ବଡ ପାଟିରେ ପଢ।
ମଣିଷ।
ବଡ ପାଟିରେ କୁହ।
ମଣିଷ।
ସେ ଗୋଟେ ମଣିଷ ପାଇଲା ପିଲେ। କଣ ପାଇଲା?
ମଣିଷ।
ତାପରେ ସେ ମଣିଷଟି ଜୀବ ନା ନିର୍ଜୀବ?
ଜୀବ।
ଜୀବ। ଠିକ କହିଲା। ବର୍ତ୍ତମାନ ସେ ଯୋଉ ଜୀବ ହେଲା, ସେ ଉଦ୍ଭିଦରେ ଯାଉଛି ନା ପ୍ରାଣୀରେ ଯାଉଛି? ପ୍ରାଣୀରେ ଯାଉଛି ପିଲା କହିଲା। ଠିକ କହିଲା। ତାପରେ କଣ କର? ଆୟୁଷ ମହାନ୍ତି ଆଇବ। ଆୟୁଷ ମହାନ୍ତି।
ଉଦ୍ଭିଦ। ସେ କଣ? ଉଦ୍ଭିଦରେ ଯାଉଛି। କଣ କୋଉଥିରେ? ତାହେଲେ ଆମ୍ବ ଗଛ ଗୋଟିଏ ଉଦ୍ଭିଦରେ ଯାଉଛି। ତାପରେ ପ୍ରାଚୀ ଆସେ। ପ୍ରାଚୀ, ଗୋଟିଏ ଚିରକୁଟ ଉଠା ସେ ଭିତରୁ, ବାଲ୍ଟି ଭିତରୁ। ଘାଣ୍ଟି ଦେ, ଘାଣ୍ଟି ଦେ। ହଁ, ଗୋଟେ ଉଠା। କଣ ଲେଖା ହେଇଛି? ବହି। ପିଲେ ଗୋଟେ ଲେଖା ହେଇଛି। କଣ ଲେଖା ହେଇଛି? ବହି। ବହିଟି ଜୀବନ ଅଛି କି ନାହିଁ? ଠିକ କହିଲ। ତାହେଲେ ବହିର ଜୀବନ ନାହିଁ। ତାହେଲେ ସେ ଉଦ୍ଭିଦ କି ପ୍ରାଣୀରେ ଯିବ କି? କୋଉଥିରେ ଯିବ ନାହିଁ। ତେଣୁ ବହିଟି ପ୍ରାଣୀ ନାହିଁ କି ଯୋଉ ପ୍ରାଣୀ ନାହିଁ କି ଉଦ୍ଭିଦ ନାହିଁ। ତାର ଜୀବନ ଥିଲା କି ପ୍ରାଣୀ କି ଉଦ୍ଭିଦ ଯାଇଥାନ୍ତା? ହଉ, ବଢିଆ ପିଲା। ଆୟୁଷ ବେହେରା, ଗୋଟେ ଅଛି। କଣ ଉଠିଲା? ପଣସ ଗଛ ପାଇଛି। କଣ ପିଲା ପାଇଛି? ପଣସ ଗଛଟି ଜୀବ କି ନିର୍ଜୀବ? ଜୀବ। ଭଲ କହିଲା, ଜୀବ କହିଲା। ତାହେଲେ ଏଇଟା ଯଦି ଜୀବ, ଏଇଟା ପ୍ରାଣୀରେ ଯିବ ନା ଉଦ୍ଭିଦରେ ଯିବ? ବଡ ବାଟ ଠିକ କହୁଛି। ଉଦ୍ଭିଦରେ ସେ କହିଲା ପିଲେ। କୋଉଥିରେ କହିଲା? ତାହେଲେ ପଣସ ଗଛ ଗୋଟେ ଉଦ୍ଭିଦ ନାଇଁ? ଆମ୍ବ ଗଛ ହେଇଥିଲା ପୂର୍ବ ଥର ଉଦ୍ଭିଦ, ଏବେ ପଣସ ଗଛ ସିଏ ଗୋଟେ ଉଦ୍ଭିଦ ନାଇଁ? ବର୍ତ୍ତମାନ ଆସିବ କିଏ? ଭଲ ପୁଷ୍ପାଞ୍ଜଳି। କଣ ପାଇଛୁ? କଣ ଲେଖା ହେଇଛି? ହଁ, ଛେଳି ଲେଖା ହେଇଛି। କଣ ଲେଖା ହେଇଛି? ଛେଳି ଯିବ କି ନାହିଁ? ଯିବ। ଭଲ କଥା। ତାହେଲେ ଛେଳି ଯଦି ଯିବ, ସିଏ ପ୍ରାଣୀରେ ଯିବ ନା ଉଦ୍ଭିଦରେ ଯିବ? ପ୍ରାଣୀରେ ଯିବ। ବଢିଆ କହିଲା, ହଁ, ବଢିଆ ବଢିଆ। ତାହେଲେ ଜାଣିପାରିଲ। ନନ୍ଦୁ ଆସିଯାଇଛି। ପ୍ରୀତି, ଗୋଟେ ଗଲେ ଚିରକୁଟ ଉଠେଇଲୁ। କଣ ଆସିଲା? ସେ ଗୋଟେ ପିଲେ ପାଇଛି ବରଗଛ ଚିରକୁଟ ପାଇଛି। କଣ ପାଇଛି? ବରଗଛ। ବରଗଛଟି ଯିବ କି ନିର୍ଜୀବ? ଯିବ। ଠିକ ଅଛି। ତାହେଲେ ସେ ଉଦ୍ଭିଦରେ ଯିବ କି ପ୍ରାଣୀରେ ଯିବ? ଉଦ୍ଭିଦରେ ଯିବ ନାଇଁ? କୋଉଥିରେ ଗଲା? ଉଦ୍ଭିଦ। ବଢିଆ କହିଲା। ପୁଷ୍ପା, ଗୋଟେ ଚିରକୁଟ ଉଠାଅ। ଏଇଟା
ବଳଦ।
କଣ ଲେଖା ହେଇଛି? ବଳଦ ଲେଖା ହେଇଛି ନାଇଁ? ବଳଦଟା ଯିବ କି ନିର୍ଜୀବ? ଯିବ। ଭଲ, ଠିକ କହିଲା। ଏବେ ଦେଖିଲ, ବଳଦଟି ପ୍ରାଣୀ କି ଉଦ୍ଭିଦ? ପ୍ରାଣୀ। ସେ ଠିକ କହିଲା କି ନାଇଁ? ପ୍ରାଣୀ। ବଳଦ ଗୋଟିଏ ପ୍ରାଣୀ। ତାପରେ ଆସେ ଇଲିମା। ଏଇଟା
ମାଛ।
କଣ ଆସିଲା?
ମାଛ।
ଇଏ ଇଲିମା ପାଇଛି ଗୋଟେ ପିଲେ ମାଛ। ମାଛ ଗୋଟିଏ ଜୀବ କି ନିର୍ଜୀବ? ଜୀବ। ତାହେଲେ ସିଏ ପ୍ରାଣୀ କି ଉଦ୍ଭିଦ? ପ୍ରାଣୀ। ମାଛ ଗୋଟିଏ ପ୍ରାଣୀ ପିଲେ। ସେଟା ମାଛ ପରେ ମାଛ କୋଉଠି ରହେ? ପାଣି। ତେଣୁ ପାଣିରେ ଆଉ ଯେତେ ସବୁ ଜୀବ ରହନ୍ତି, ସେମାନେ ବି ମଧ୍ୟ ହେବେ ପ୍ରାଣୀ ଗୋଟେ ଗୋଟିଏ ନାଇଁ? ମାଛ ଯଦି ପ୍ରାଣୀ, ପାଣିରେ ଆଉ ଯୋଉ ଗୁଡ଼ିକ ଜୀବ ରହିଲେ ସେଗୁଡ଼ିକ ବି କଣ ହେବେ? ପ୍ରାଣୀ। ବେଙ୍ଗ, କଇଁଛ, ନାଇଁ କି, କୁମ୍ଭୀର, କଙ୍କଡା, ଏମାନେ ବି ପ୍ରାଣୀ ହେବେ। ବୁଝିଲା? ଆରେ କଣ ଆସିছে ଏଇଟା? ବାଘ ଏଟା ପିଲା ଗୋଟିଏ। କଣ ଇଏ ଗୋଟେ ଚିରକୁଟ ପାଇଛି ବାଘ। ବାଘଟି ଯିବ କି ନିର୍ଜୀବ?
ଯିବ।
ଯିବ। ଠିକ କହିଲା। ସେ ପ୍ରାଣୀରେ ଯିବ କି ଉଦ୍ଭିଦରେ ଯିବ? ପ୍ରାଣୀରେ ଗଲା। ସେ ପିଲା କଣ କହିଲା? ପ୍ରାଣୀ। ବାଘ ଭଳିଆ ପିଲା ଆଉ ଯେତେ ସବୁ ବାଘ କୋଉଠି ରହେ? ଜଙ୍ଗଲରେ। ସେଇଭଳିଆ ବାଘ ଭଳିଆ ଆହୁରି କେତେ ଗୁଡ଼ିଏ ଜୀବ ସବୁ ଅଛନ୍ତି ନାଇଁ? ଭାଲୁ, ଘୋଡ଼ା, ହାତୀ, ସିଂହ, ହରିଣ, ନାଇଁ, ଏମାନେ ମଧ୍ୟ ଗୋଟେ ଗୋଟେ ପ୍ରାଣୀ ହେବେ। କଣ ହେବେ? ପ୍ରାଣୀ ହେବେ। ବୁଝିଲା?